ତ ଏବେ ବି ଯେଉଁଟାକି ପେନ୍ସନରେ 3 ଗୁଣା ବୃଦ୍ଧି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମାନେ ଏବେ ଗୋଟେ ପେନ୍ସନକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିଛି। ମାନେ ଗୋଟେ ଆର୍ଟିକାଲ ପୋଷ୍ଟ କରାଯାଇଛି, ସେ ଆର୍ଟିକାଲରେ ମଧ୍ୟ ଲେଖା ହେଇଛି ପେନ୍ସନକୁ ମଧ୍ୟ ବଢ଼ାଇ ଦିଆଯାଇଛି, କେତେ ଟଙ୍କା ମଧ୍ୟ ମିଳୁଛି, କେତେ ପେନ୍ସନରେ କେତେ ଟଙ୍କା ମିଳୁଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ଅଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଆର୍ଟିକାଲଟି ପଢ଼ିକି ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ବୃଦ୍ଧ ଓ ଦିବ୍ୟାଙ୍ଗ ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ରିଲିଫ ବ୍ୟବସ୍ଥା ପ୍ରଣୟନ କରିଛନ୍ତି। 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିଙ୍କ ପାଇଁ ତଥା 80%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ ମାସିକ ସାମାଜିକ ସୁରକ୍ଷା ପେନସନ 1200ରୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଜାନୁଆରୀରେ ନୂଆ ପେନସନ ରାଶି କାର୍ଯ୍ୟକାରୀ ହେବ। ଗତ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 2025 ନୂଆ ପେନସନ ରାଶି କାର୍ଯ୍ୟକାରୀ ହେବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ଆର୍ଥିକ ସ୍ଥିରତା ବଢ଼ାଇବାକୁ ଏହି ପଦକ୍ଷେପ ମଧ୍ୟ ଲକ୍ଷ୍ୟ କରାଯାଇଛି। ତ 3 ଲକ୍ଷ ପରିବାରର ଅନ୍ତର୍ଭୁକ୍ତ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହ ମାଗଣା ବିଦ୍ୟୁତ୍ ଯୋଗାଉଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ପରିବାର ଅନ୍ତର୍ଭୁକ୍ତ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ମାର୍ଚ୍ଚ 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଉଛି। ମାର୍ଚ୍ଚ 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ। ସରକାର ସମସ୍ତ ଯୋଗ୍ୟ ମହିଳାଙ୍କୁ ମାର୍ଚ୍ଚ 2025 ସୁଦ୍ଧା ଏହାର ସୁଭଦ୍ରା ଯୋଜନାରେ ନାମ ଲେଖାଇବାକୁ ଯୋଜନା କରିଛନ୍ତି। 2025 ମାର୍ଚ୍ଚ 31 ସୁଦ୍ଧା ଆବେଦନ କରୁଥିବା ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ମହିଳାମାନେ ଦୁଇଟି କିସ୍ତିରେ ସହାୟତା ପାଇବେ। ରାଜ୍ୟ ନାଗରିକ ଯୋଗାଣ ନିଗମ 17,500 କୋଟି ଟଙ୍କା ଗ୍ୟାରେଣ୍ଟି ସହାୟତା ମିଳିଛି। ଏହା ବ୍ୟତୀତ ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମ 5 ବର୍ଷ ପାଇଁ 17,500 କୋଟି ଟଙ୍କାର ଗ୍ୟାରେଣ୍ଟି ସହାୟତା ପାଇଁ 436.5 କୋଟି ଟଙ୍କା ଗ୍ୟାରେଣ୍ଟି ଶୁଳ୍କ ଛାଡ଼ କରିଛି। ଏକା ସାଙ୍ଗରେ ଛୋଟ ଖଣିଜ ପଦାର୍ଥର ପରିଚାଳନା ରାଜସ୍ୱ ବିଭାଗରୁ ଇସ୍ପାତ ଏବଂ ଖଣିଜ ବିଭାଗକୁ ହସ୍ତାନ୍ତରିତ କରାଯାଇଥିଲା। ମାନେ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଓଡ଼ିଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।